ପ୍ରୋ ପାୱାର ସ୍ୱିପିଙ୍ଗ କମ୍ପାନୀ, ଲାୟନସ ଓ ବିଏମସିର ମିଳିତ ଆନୁକୂଲ୍ୟରେ ଜୁନ 5 ତାରିଖରୁ ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ଏକ ମାସ ଧରି ସ୍ୱଚ୍ଛତା ମାସ ପାଳନ କରାଯାଉଛି। ଏହି ଅବସରରେ ଆଜି ସିଆରପି ଛକରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମସ୍ତଙ୍କୁ ଏହି ଅଭିଯାନରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ଦୋକାନରୁ ହେଉ ଅଥବା ଘରୁ ବାହାରୁଥିବା ଅଳିଆ ଓ ବର୍ଜ୍ୟବସ୍ତୁକୁ ଏଣେତେଣେ ନ ଫୋପାଡ଼ି ଡଷ୍ଟବିନ୍ରେ ପକାଇବାକୁ ସେ ପରାମର୍ଶ ଦେଇଛନ୍ତି। ସେପଟେ ପଲିଥିନ୍ ନିଷିଦ୍ଧ ଘୋଷଣା ସତ୍ତ୍ୱେ ଏହାର ବ୍ୟବହାର ହେଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ପଲିଥିନ୍କୁ ନେଇ ଚଢ଼ଉ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ସେ ଗୁରୁତ୍ୱ ଦେଇଛନ୍ତି।
ମାସ ଧରିକି ସ୍ୱଚ୍ଛତା ମାସ ପାଳନ କରାଯିବ, ଯେଉଁଥିରେ କି ରାସ୍ତା କଡ଼ରେ ଥିବା ଯେଉଁ ଦୋକାନୀ ଗୁଡ଼ିକ ରହିଛନ୍ତି, ସେମାନଙ୍କର ଯେଉଁ ସବୁ ୱେଷ୍ଟ ପକାଉଛନ୍ତି, ସେଗୁଡ଼ିକ ନ ପକାଇକି ସେମାନେ ରଖିବେ ପ୍ରିଜର୍ଭ କରିକି, ଆଉ ଆମର ଗାଡ଼ି ଯିବ, ସେଗୁଡ଼ିକୁ କଲେକ୍ଟ କରିବ। ଆଉ ତା ଛଡ଼ା ଏଇ ମାସ ଭିତରେ ଆମର ପ୍ଲାଷ୍ଟିକ୍ ଯେଉଁମାନେ ସବୁ ୟୁଜ୍ କରୁଛନ୍ତି, ସେଗୁଡ଼ିକ ମଧ୍ୟ ତାକୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି, ଯେମିତିକି ଯେଉଁମାନେ ପ୍ଲାଷ୍ଟିକ୍ ୟୁଜ୍ କରୁଛନ୍ତି ତାଙ୍କ ଉପରେ ତାକୁ ମନା କରିବା ଏବଂ ମନା କରାଯାଉଛି ସେମାନେ ୟୁଜ୍ ନ କରିବା ପାଇଁ। ଯେଉଁମାନେ ୟୁଜ୍ କରିବେ ସେମାନଙ୍କ ଉପରେ ମଧ୍ୟ ଫାଇନ୍ର ବ୍ୟବସ୍ଥା କରାଯିବ, ଯେଉଁଟା ଆଗରୁ କରାଯାଇଥିଲା, ଏବେ କଡ଼ାକଡ଼ି ଭାବରେ ତାକୁ ପାଳନ କରାଯିବ। ତେଣୁ ଆମେ ଚାହୁଁଛୁ କିଭଳି ଭାବରେ ଭୁବନେଶ୍ୱର ଗୋଟେ ସ୍ୱଚ୍ଛ ସହର ହେଉ।